ରାଜ୍ୟର ପ୍ରଥମ ଗ୍ରାମୀଣ ସ୍ପେସ୍ ଲ୍ୟାବ୍କୁ ନେଇ ସାମ୍ବାଦିକ ସମ୍ମିଳନୀ। କଣ୍ଟାବାଞ୍ଝି ମୁସ୍କାନ ଇଣ୍ଟରନ୍ୟାସନାଲ ସ୍କୁଲରେ ଅଧ୍ୟକ୍ଷ ଡାକ୍ତର ବ୍ରଜେଶ ମିତ୍ତଲଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ସ୍ଥାନୀୟ ନଗରପାଳ ବରିୟାମ ସିଂ ସାଲୁଜା ଯୋଗ ଦେଇଥିବା ବେଳେ ରାଜ୍ୟର ପ୍ରଥମ ଗ୍ରାମୀଣ ସ୍ପେସ୍ ଲ୍ୟାବ୍ ଏ ସ୍କୁଲ ଆରମ୍ଭ ହେବାକୁ ଯାଉଥିବା ସୂଚନା ଦେଇଛି। ଏହି ସମ୍ମିଳନୀରେ ବ୍ୟୋମିକା ସ୍ପେସ୍ର ନିର୍ଦ୍ଦେଶକ ଏକାଡେମୀର ଶ୍ରୀ ନୀତିନ କୁମାର ଉପସ୍ଥିତ ରହି ସ୍କୁଲ ସଙ୍ଗେ ଚୁକ୍ତିନାମା ହୋଇଛି ବୋଲି ସୂଚନା ଦେଇଥିଲେ। ଅନ୍ୟପକ୍ଷରେ ଏହି ଅଞ୍ଚଳର ବହୁ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଡାକ୍ତର, ସିଏ, କଲେକ୍ଟର, ଏସ୍ପି ଓ ବିଭିନ୍ନ ଉଚ୍ଚ ପଦବୀରେ ଅଛନ୍ତି। ଏହି ସ୍ପେସ୍ ଲ୍ୟାବ୍ ହେଲେ ଛାତ୍ରଛାତ୍ରୀଙ୍କୁ ବୈଜ୍ଞାନିକ ହେବା ପାଇଁ ଶିକ୍ଷା ପ୍ରଦାନ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିବା। ଏନ୍ଆଇଟିଆଇ ଆୟୋଗ ଦ୍ୱାରା ଚିହ୍ନଟ 10ଟି ଉଚ୍ଚା ଅଭିଳାଷୀ ଜିଲ୍ଲା ମଧ୍ୟରୁ ବଲାଙ୍ଗୀରର କଣ୍ଟାବାଞ୍ଜି ସହର। ଚେୟାରମ୍ୟାନ୍ ଶ୍ରୀ ସୋମନାଥଙ୍କ ଚିନ୍ତାଧାରା ଯୋଗୁଁ ଏସବୁ ସମ୍ଭବ ହୋଇଛି ବୋଲି ନୀତିନ କୁମାର ପ୍ରକାଶ କରିଛନ୍ତି। ସ୍ପେସ୍ ଲ୍ୟାବ୍ ଭିତ୍ତିଭୂମିରେ ଇସ୍ରୋ ରକେଟ୍, ଟେଲିସ୍କୋପର 3D model ଅନ୍ତର୍ଭୁକ୍ତ, ସ୍ପେସ୍ ସାଇନ୍ସ କିଟ୍, ବିଭିନ୍ନ ଆରସି ବିମାନ ଏବଂ ଡ୍ରୋନ୍, 3D printer, robotic ଭଳି ପ୍ରକଳ୍ପ, ପ୍ରୋଜେକ୍ଟ ଏବଂ ଯନ୍ତ୍ରପାତି ଅନ୍ତର୍ଭୁକ୍ତ ହେବ ସହ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ପାଇପାରିବେ। ଅନ୍ୟପକ୍ଷରେ ପ୍ରତି ଶନିବାର ଦିନ ଅନଲାଇନ୍ ମଧ୍ୟରେ ଛାତ୍ରଛାତ୍ରୀ ଇସ୍ରୋ ବୈଜ୍ଞାନିକ ସହ କଥା ହୋଇ ଉକ୍ତ ବିଷୟରେ ପ୍ରଶ୍ନ କରିପାରିବେ। ପ୍ରତି 3 ମାସରେ ସ୍କୁଲ ଲ୍ୟାବ୍ରେ ପ୍ରଶିକ୍ଷଣ ଶିବିର ମଧ୍ୟ ଅନୁଷ୍ଠିତ ହେବ ବୋଲି ଡାକ୍ତର ମିତ୍ତଲ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ରେ ଇସ୍ରୋ ଲ୍ୟାବ୍ ଖୋଲବାକେ ଯାଉଛେ, ଯେନ୍ଟାକି ମୁସ୍କାନ ଇଣ୍ଟରନ୍ୟାସନାଲ ସ୍କୁଲରେ। ଆଉ ଏଇଟା ଆମର ଲାଗି ବହୁତ ଖୁସିର କଥା ଆଉ ଗର୍ବର କଥା ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଇସ୍ରୋ ଲ୍ୟାବ୍ ମୁସ୍କାନ ଇଣ୍ଟରନ୍ୟାସନାଲ କଣ୍ଟାବାଞ୍ଜିରେ ଖୋଲବାକେ ଯାଉଛେ। ଆଉ ଏଥିରେ ବ୍ରଜେଶ କୁମାର ଅଗ୍ରୱାଲ ଯେ MD ଅଛନ୍ ତଥା ପ୍ରତିନିଧି ଆମର ଆସିଛନ୍ ବେଙ୍ଗଲୋରରୁ। ସେ ଆଗାମୀ ଦିନେ ଇନ ଯେ ପ୍ରକାର ସବୁ ସୁବିଧା ହେଇପାରବା, ଇନ କର୍ମଶାଳାଟା ହେଇପାରବା, ଆଉ ଆମର ଛୁଆମାନେ ଏଠି ପଢ଼ିକରି ଆଗାମୀ ଦିନେ ଭବିଷ୍ୟତରେ ସେମାନେ ସାଇଣ୍ଟିଷ୍ଟ ହେଇପାରବେ କିମ୍ବା ବିଜ୍ଞାନ ଜଗତରେ ତାଙ୍କର ସୁନାମ ହେଇପାରବା, ସେଟା ଆମେ ଆଶା କରୁଛୁ। ଆଉ ଏଇଟା ଆମର ଅଞ୍ଚଳ ଲାଗି ବହୁତ ବଡ଼ ଗୋଟେ ଆଚିଭମେଣ୍ଟ, ଯେନ୍ଟାକି ଆଜି ଏଠିରେ ଇସ୍ରୋ ଲ୍ୟାବଟା ଖୋଲବାକେ ଯାଉଛି।
ଆମର ଅଞ୍ଚଳ ଲାଗି ବହୁତ ଗର୍ବର କଥା ହେ ଯେ ଆମେ ଓଡ଼ିଶାର ଫର୍ଷ୍ଟ ସ୍ପେସ୍ ଲ୍ୟାବ୍ଟା ଆଜି ମୁସ୍କାନ ଇଣ୍ଟରନ୍ୟାସନାଲ ସ୍କୁଲରେ ବନାଉଛୁ। ଏଇଟା ବ୍ୟୋମିକା ସ୍ପେସ୍ ଏକାଡେମୀ ଯେନ୍ ଅଛନ୍, ଇସ୍ରୋର ରାଇଟ୍ ପାର୍ଟନର, ତାଙ୍କ ସାଙ୍ଗେ ଆମେ ଟାଇ ଅପ୍ କରିଛୁ। ଇସ୍ରୋର ଲ୍ୟାବ୍, ସ୍ପେସ୍ ଲ୍ୟାବ୍ଟା ଆମର ଅଞ୍ଚଳରେ କଣ୍ଟାବାଞ୍ଜିରେ ବନବା। ଏଥିରେ ଛୁଆମାନେ aviation technology, rocket technology, drone technology, 3D printing, robotics ଏସବୁ ଉପରେ ସେମାନେ କାମ କରିପାରିବେ ଆଉ ସେମାନେ ବୁଝିପାରିବେ ଯେ ଆକ୍ଚୁଆଲି କାଣା ହେସି। ବିଜ୍ଞାନ ଜଗତରେ ବହୁତ ଗୁଡ଼ା ଜିନିଷ ଇଣ୍ଡିଆ ଆଚିଭ୍ କରୁଛେ, କିନ୍ତୁ ଛୁଆମାନେ ତାଙ୍କରୁ ବଞ୍ଚିତ ରହିଯାଉଛନ୍। ତ ଛୁଆମାନେ ଯଦି ସ୍କୁଲ ମୂଳରୁ ସେମାନେ ଶିଖିବାର ଲାଗି ଚାହିଁବେ, ତାହେଲେ ସେମାନେ ଆଗକେ ବଢ଼ିକରି ନିଜେ ବଡ଼ କାମ କରିପାରିବେ। ତ ସେଥିର୍ଲାଗି ଆମେ ଗୋଟେ ସେଣ୍ଟରଟା ଆଜି MOU sign କରୁଛୁ, ଯେହେତୁ କି ଆମ ସ୍ପେସ୍ ଲ୍ୟାବ୍ଟା ଏନେ ବନବା ଆର୍ 2-3 ମାସ ଭିତରେ ସ୍ପେସ୍ ଲ୍ୟାବ୍ଟା ଚାଲୁ ହେଇଯିବା, ଯେମିତିକି ସବୁ ସାଟରଡେରେ ଆମର ଇସ୍ରୋର ସାଇଣ୍ଟିଷ୍ଟ ଗୁଡ଼ା ଛୁଆମାନଙ୍କ ସାଙ୍ଗେ କନଭର୍ଟ ଅନଲାଇନ୍ରେ ସେମାନେ ଡିସ୍କସନ୍ କରିବେ, ତାଙ୍କେ ବୁଝାବେ। ଆର୍ ସବୁ 3 ମାସ ଗୋଟେ ୱାର୍କସପ୍ ହେବା, ଯେନ୍ଟାକି ଛୁଆମାନେ ନିଜେ ବନେଇ ପାରବେ ଜିନିଷକେ, ରକେଟ୍କେ ବନେଇ ପାରବେ, ଡ୍ରୋନ୍କେ ବନେଇ ପାରବେ ଆର୍ ଶିଖି ପାରବେ କି କେନ୍ତା କରି କାମ ହେସି। ତ ଇ ଗୋଟେ ଫିଲ୍ଡରେ ଆମେ ଏଛନ୍ ଆଗକେ ବଢ଼ୁଛୁ, ସେଥିଲାଗି କନଫରେନ୍ସଟା ଡାକା ହେଇଥିଲା।
मैं one of the directors of Vyomika Space Academy का और व्योमिका स्पेस एकेडमी जो इसरो का स्पेस ट्यूटर प्रोग्राम है, उसके अंडर में उनके साथ में एसोसिएटेड है। और आज हम मुस्कान इंटरनेशनल स्कूल, जो कि कांताबांजी एक छोटे से शहर है जो बालांगीर डिस्ट्रिक्ट में, उनके साथ में हम MOU sign करने वाले हैं आज व्योमिका स्पेस लैब की स्थापना के लिए। और ये जो स्पेस लैब रहेगा, इसमें बच्चों को तरह तरह की टेक्नोलॉजीज़ के बारे में हम नॉलेज देंगे, जैसे कि 3D printer हो गया और रॉकेट्स हो गया, सैटेलाइट हो गया, टेलीस्कोप हो गया। तो उसके बारे में हम बच्चों को यहाँ पे जानकारी देंगे और रेगुलर हैंड्स ऑन ट्रेनिंग उनको मिलेगी यहाँ पे। उसके साथ साथ में हम बच्चों को यहाँ से इसरो और नासा जैसी जो बड़ी ऑर्गेनाइजेशन है, उनके वहाँ तक भी ले जाने की कोशिश कर रहे हैं। और जो नेशनल इंटरनेशनल कॉम्पिटिशन्स होते हैं, उनकी भी हम तैयारी यहाँ पे बच्चों के लिए कराएंगे। जैसे आपका इसरो का ही एक युविका स्पेस प्रोग्राम है, जो हर साल नवीं क्लास के बच्चों के लिए होता है, तो वहाँ तक भी हम बच्चों के लेके जाएंगे।